ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମୟୂରଭଞ୍ଜ ଜିଲ୍ଲାର ଅନେକ ବୁଥରେ ମତଦାନକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ମଧ୍ୟରେ କୁସୁମୀ ବ୍ଲକ ଅନ୍ତର୍ଗତ ଜୁଆପାଣି ଗ୍ରାମ ପଞ୍ଚାୟତର ହାତୀଶିକୁଳି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବାରୁ ଅନ୍ୟତ୍ର ପୁରୁଣା ପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଦେଇଥିଲେ। ହାତୀଶିକୁଳି ଗାଁଟି ସୁଲେଇପାଟ ଓ ବାଦାମ ପାହାଡ଼ ଲୌହ ଖଣି ପରିସରରେ ରହିଛି ଓ ହାତୀଶିକୁଳି ଗାଁ ରାସ୍ତା ଦେଇ ଦିନରାତି ଆଇରନ୍ ଟ୍ରକ୍ ଡମ୍ପର ଚଳାଚଳ କରୁଛି। ଉକ୍ତ ରାସ୍ତା ଦେଇ ପ୍ରାୟ 50 କିଲୋମିଟର ଦୂରରେ ଥିବା ସ୍କୁଲକୁ କୁନି ପିଲାମାନଙ୍କୁ ପରିବାର ଲୋକେ ଛାଡ଼ିବା ଅମଙ୍ଗ ରହିଛନ୍ତି। କାରଣ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ବେପାରୁଆ ଗାଡ଼ି ଚାଳନା ଦେଖି କାଳେ କେଉଁଦିନ ଅଘଟଣ ଘଟିପାରେ। ତେଣୁ ଗ୍ରାମବାସୀ ପିଲାଙ୍କୁ ଏତେ ଦୂରକୁ ପାଠ ପଢ଼ାଇବା ପାଇଁ ପଠାଉନଥିବା କଥା ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ। ଯଦି ଆମ ଗାଁର ହାତୀଶିକୁଳି ଯଦି ସରକାର ବନ୍ଦ କରିଛନ୍ତି, ତେବେ ହାତୀଶିକୁଳି ପ୍ରାଥମିକ ବିଦ୍ୟାଳୟକୁ ଭୋଟ ଦେବା ପାଇଁ ଯିବୁ ନାହିଁ ଓ ଭୋଟ ମଧ୍ୟ ଦେବୁ ନାହିଁ। ଏହି ଘଟଣାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଅଧିକାରୀ ଅବଗତ ହେବା ପରେ ରାଇରଙ୍ଗପୁର ଏସ୍ଡିପିଓ, ବାଦାମପାହାଡ଼ ଥାନା ଅଧିକାରୀ, କୁସୁମୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁସୁମୀ ବ୍ଲକ ତହସିଲଦାର ଓ ବାଦାମପାହାଡ଼ ଶିକ୍ଷା ବିଭାଗର ବିଇଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ଅଧିକାରୀଗଣ ଗ୍ରାମବାସୀଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ସହ 2 ମାସ ମଧ୍ୟରେ ହାତୀଶିକୁଳି ସ୍କୁଲକୁ ପୁଣି ଥରେ ଖୋଲାଯିବ, ଛାତ୍ରଛାତ୍ରୀମାନେ ଆଉଥରେ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଯିବେ ବୋଲି ଜବାବ ରଖିବା ପରେ ଗ୍ରାମବାସୀ ଖୁସିରେ ମତଦାନ କରିଥିଲେ।
ଗ୍ରାମ ହାତୀଶିକୁଳି, ଗ୍ରାମ ପଞ୍ଚାୟତ ଚୁଆପାଣି। ଯେ ଏ ସ୍କୁଲଟାକୁ ସ୍ଥାନାନ୍ତର କରାଯାଇଥିଲା ପୁରୁଣା ପାଣିକୁ, ଯେ ଆମ ଛୁଆମାନେ ପୁରୁଣା ପାଣି ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, ଯାହାଫଳରେ 3-4 ଘଣ୍ଟା ପାଖାପାଖି ହେବ ଆଉ ଇଆଡ଼େ ମାଇନିଂ ରୋଡ଼, ସେ ଅସୁବିଧା ଯୋଗୁଁ ଆମେ ଭୋଟ ବର୍ଜନ କରିଥିଲୁ। କିନ୍ତୁ ଆଜି ପ୍ରଶାସନିକ ଆସିକରି ବିଡ଼ିଓ ତାଙ୍କ ସାମ୍ନାରେ ଲିଖିତ ଦେଲେ ଯେ ଆସନ୍ତା 2 ମାସ ଭିତରେ ସ୍କୁଲଟାକୁ ଫେରାଇ ଦିଆଯିବ। ସେଥିପାଇଁ ଆମେ ଏଇ ଷ୍ଟ୍ରାଇକ୍ରୁ ଆମେ ଓହ୍ଲି ପଡ଼ି ବର୍ତ୍ତମାନ ଭୋଟ ଆରମ୍ଭ କରିଛୁ 12:30ରୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ହାତୀଶିକୁଳି ଗ୍ରାମବାସୀର ବୃନ୍ଦ। ତ ଆଜି ଯେଉଁ ଆମର ବର୍ଜନ ହେଇଥିଲା ଭୋଟ ଗ୍ରହଣ, ଏବେ କଣ୍ଟିନ୍ୟୁ ଚାଲିଛି। ଏଇଟା ଏଥିପାଇଁ ବନ୍ଦ ହେଇଥିଲା କି ଆମ ହାତୀଶିକୁଳି ଗାଁ ଯେଉଁ ଉଠା ହେଇଥିଲା, ସେଟାକୁ କେମିତି ସମସ୍ତେ ଆସିକି ବିଡ଼ିଓ, ତହସିଲଦାର, ପୁଣି ଆମର ଆସିଥିଲେ ସବୁ ରେଞ୍ଜର ୱାଇସି ଆଉ ଆମର ଏସ୍ପି, ସେମାନେ ଆସିକି ଏଠି ଆମର ଯେଉଁ କଣ୍ଟିନ୍ୟୁ କରା କହିଲେ। ତ ସେଥିପାଇଁ ଆମେ ଏବେ ଭୋଟ ଆରମ୍ଭ କରିଦେଇଛୁ। ତ କିଛି ନାହିଁ, ତ ଆମେ ଆପ୍ଲିକେସନ୍ ଲେଖିକି ଦେଇଛନ୍ତି ଯେ ଆମର ଏବେ 2 ମାସ ଭିତରେ ଯେଉଁ କଣ୍ଟିନ୍ୟୁ ହେବ। ତ ସେଟା ଯଦି ବି ସେମାନଙ୍କ କଥା ଅନୁସାରେ ଆମେ ରାଜି ହେଇକି ଆମେ କଣ୍ଟିନ୍ୟୁ କରୁଛୁ ଭୋଟ ଗ୍ରହଣ କରିବା, ନହେଲେ ଆମେ ତ ଭାବିଥିଲୁ ଏଇଟା ବର୍ଜନ କରାଯିବ। କିନ୍ତୁ ଏବେ ଯେଉଁ ସେମାନେ ତାଙ୍କ ପରାମର୍ଶ ଅନୁସାରେ ଆମେ ଏବେ ଚଲେଇଛୁ। କିଛି ନାହିଁ। ତ ଏ ସ୍କୁଲଟା ଆମ ଏତେ 1975ରେ ଆରମ୍ଭ ହେଇଥିଲା, କିନ୍ତୁ ହଠାତ୍ କୌଣସି ଅବସ୍ଥାରେ ବନ୍ଦ ହେଇଗଲା। ତ ଆମେ ଆମ ବାପାଙ୍କ ତରଫରୁ ଆମେ ପଢ଼ିଛୁ, ଆମେ ବି ପଢ଼ିଛୁ ଏଇ ସ୍କୁଲରେ। ତୁମେ ସରକାର ଚାହୁଁଛନ୍ତି ସମୟ ପଢ଼ନ୍ତୁ, ସମୟ ପଢ଼ନ୍ତୁ, କିନ୍ତୁ ଏ ଯେଉଁ ହେଲା, ତ ସେଥିପାଇଁ ଆମେ ଆମ ପିଲା ଛୁଆମାନେ ଯାଇପାରୁନାହାନ୍ତି। ସେ ବନ ଜଙ୍ଗଲ, ପୁଣି 3 କିଲୋମିଟର 4 କିଲୋମିଟର ଯିବେ। ସେଥିପାଇଁ ଆମେ ଭୋଟ ବର୍ଜନ କରିଥିଲୁ। କିନ୍ତୁ ଏବେ ଯାହା କିଛି ସାହାଯ୍ୟ ଆସିଥିଲେ, ସେଥିପାଇଁ ଏବେ କଣ୍ଟିନ୍ୟୁ କରୁଛୁ। ତ thank you media sir.
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।